ତ ଗାଇଜ, ଆମର ସବୁ କିଛି ପଳେଇ ଆସିଛି। ଯାଇଥିଲୁ ସୁପର ମାର୍କେଟ। ତ ଏଇଟା ହେଉଛି ମିଲ୍କି ମେଡ଼୍ଟା, ଛୋଟଟା, ମାନେ ଡୁପ୍ଲିକେଟ୍ ସୁଇଟନେଟ୍ କଣ୍ଡେନ୍ସଡ ମିଲ୍କ ନା କି ମିଲ୍କି ମେଡ଼୍ଟା, ମିଲ୍କ ମିଠା। ଆଉ ବାକି ସବୁ ପରିବା ବି ଆସିଛି ହାଲକା ହାଲକା କାଲି ପାଇଁ।
ଗୋଟେ ଗେଞ୍ଜି କାଟିଦେଲୁ, ମୋର ସେଠି ଥୁଆ ହେଇଛି। ଆଉ ତ ସେଠି ଗେଞ୍ଜି କାଟିଦେଲୁ, ସେ କୁଣ୍ଡା ଗୋଟେ ଥୁଆ ହେଇଛି। ଗୋଟେ ସାହା ଭିତରେ ଗୋଟେ ଥୁଆ ହେଇଛି କୁଣ୍ଡା।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ଫ୍ରେଶ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି Mister Abhishek Daily Vlog and me Abhishek. ଏଇ ହେଉଛି ରୁମମେଟ୍ ସଞ୍ଜୟ। ତ ବର୍ତ୍ତମାନ ଆଜି ହେଉଛି ମୋର ଅଲଗା ପ୍ରକାର, ଆଜି ହେଉଛି ଯେହେତୁ ମକର ସଂକ୍ରାନ୍ତି, ତ ମୁଁ ସର୍ଟ ବ୍ଲଗରେ ଆପଣମାନଙ୍କୁ ୱିଶ୍ କରିଦେଇଛି, ତ ଲଙ୍ଗ ଭିଡ଼ିଓ କରୁଛି ମଧ୍ୟ। ତ ହାପି ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତ ଏଠି ଚେନ୍ନାଇରେ ବି ଗୋଟେ ପୋଙ୍ଗଲ ସେଲିବ୍ରେଟ କରନ୍ତି ସେମ୍ ମକର ସଂକ୍ରାନ୍ତି ଟାଇପର ନାଇଁ କି? ଡ୍ୟୁଟି ଯେହେତୁ ଛୁଟି ଥିଲା, ଆମେ ତ କେବେ ଗୋଟେ ଦିନ ଛୁଟି ଭାବିବୁ ରେଷ୍ଟ ମିଳିବ, ସେଇଦିନ ହିଁ ଅଧିକ କାମ ଥିବ। ଡ୍ରେସ୍ ସଫା ଥିଲା, କ୍ଲିନ୍ ରୁମ୍ ଟିକେ ସଫା ସଫି ହେଲା, ଆଉ ଭଲ ଆଇଟମ୍ ଟିକେ କ'ଣ ବନେଇବ ବୋଲି ଭାବିଲୁ। ସେଇ ଖୁସିରେ ଆମେ ଚାଲିଲୁ ବି ମାର୍କେଟ। ତ ଯାଇକି ଆଣିବା ପରେ ସଡନ୍ କାହିଁକି ସେମିତି କିଛି ଷ୍ଟକ୍ ନଥାଏ, କ'ଣ ଆସିକି ସଡନ୍ ହିଁ ପ୍ଲାନ୍ କରିବାକୁ ପଡ଼େ। ତ ବର୍ତ୍ତମାନ ଯାଉଛୁ ଆମେ ମାର୍କେଟ, ଦେଖିବା ଆଜି କ'ଣ ଆମେ ବନଉଛୁ। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବ୍ୟାଚଲର ହାତରେ ତ ମୁଁ ମାନେ ଯେତେ ବି ଟ୍ରାଏ କରି ବନାଏ, କିନ୍ତୁ ଘର ଷ୍ଟାଇଲରେ ହୁଏନି। ତଥାପି କ'ଣ କରିବା, ମନକୁ ବୁଝେଇ ଆମକୁ ଖାଇବାକୁ ପଡ଼େ। ତ ଟିକେ ବା କରିକି ଦେବ ନା କ'ଣ କି ବାହାରୁ ବି କିଣିକି ଖାଇଲେ ସେମିତି କିଛି ସେମିତି ଜିନିଷ ମିଳେନି। ତ କ'ଣ ଆମେ ବନଉଛୁ ଆଜି, ସେଇ ଏତେ ବଡ଼ ଦିନରେ କ'ଣ ବନେଇଲୁ, ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ତ ପୁରା ଅଲଗା ପ୍ରକାର ମାହୋଲ ଅଛି। ତ ରୁମ୍ ପାଖରେ ଆମର ମନ୍ଦିରଟା ସବୁବେଳେ ତ ଦେଖିପାରୁଥିବେ, ଯେଉଁ ଭିଡ଼ିଓରେ ମୁଁ ଏଇ ଭିଡ଼ିଓ ମାନେ ଯେବେ ବି ଯାଏ ଆଣେ ହିଁ, ଏପଟେ ହିଁ ଯାଏ। ତ ମନ୍ଦିର ବି ପଡ଼େ ଗୋଟେ ଏଇ ମନ୍ଦିରଟା। ତ ଏପଟରେ ଆମର କମ୍ପାନୀ ପିଲା ଯାଉଛନ୍ତି, ତାଙ୍କ ରୁମ୍ ଯାଇଥିଲେ ବାହାରକୁ। ଏପଟେ ଆମେ ବି ଯାଉଛୁ, ତାହେଲେ ଦେଖିବା ଆମକୁ କ'ଣ କ'ଣ ମିଳୁଛି ଆଉ କ'ଣ ଆମେ ବନେଇବା, ଚାଲନ୍ତୁ। ତ ଗାଇଜ୍, ଆଜି ହେଉଛି ଏଠି ଆମର ଆଙ୍କର ପୋଙ୍ଗଲ। ଗାଇଜ୍, ବର୍ତ୍ତମାନ ଆମର ସବୁ କିଛି କିଣାକିଣି ସରିଗଲା। ଯାହା ଛୋଟ ମୋଟ ଜିନିଷ ଥିଲା ସବୁ କିଣିଦେଲୁ। ଛୋଟ ମୋଟ ଜିନିଷ କିଣିବା ତ 500 ଟଙ୍କା ବିଲ୍ ହେଇଗଲା। ତ ଆଉ ଫାଙ୍କା ଥିଲା, ଜଲ୍ଦି ଜଲ୍ଦି ହେଇଗଲା। ତ ରାସ୍ତା ବି ଫାଙ୍କା ଅଛି, ଯେହେତୁ ଏଠି ପୂଜା ମଜା ଚାଲିଛି, ତ ଘର ସମସ୍ତେ ବ୍ୟସ୍ତ ଥିଲେ, ସେଥିପାଇଁ ଯିବା ଆସିବା କଥା ମାନେ କମ୍ ଅଛି। ତ ବର୍ତ୍ତମାନ ଆମେ ରୁମ୍କୁ ଯିବା, କିଛି ବି ଖାଇନୁ, ଭୋକ ବି ଲାଗିଲାଣି। ରୁମ୍କୁ ଯିବା, ଭଲଟେ କ'ଣ ଆଜି କ'ଣ ଆମେ ବନେଇବୁ ତ ଆପଣମାନେ ନିଶ୍ଚୟ ଦେଖିବେ, ତ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ରୁମ୍କୁ ଜଲ୍ଦି ଜଲ୍ଦି ପଳେଇବା, ଯାଇକି ଆମ କାର୍ଯ୍ୟକ୍ରମ ଲାଗି ପଡ଼ିବ। ଆଉ ଏଇ ତ ହେଉଛି ଆମ ଜୀବନ ଆଉ ନା କି? ଚାଲନ୍ତୁ। ପକେଇକି ନା ଏଇଟା ଭଲ ହେଇଛି ନା ବି? ଏଇଟା ଭଲ ହେଇଛି, ଏଇଟା ବି ଭଲ ହେଇଛି। ହାପି ପୋଙ୍ଗଲ ଲେଖା ହେଇଛି। ଏଇଟା ବି ଭଲ ହେଇଛି ନା?
ଏଠି ଆମର ଗୋଟେ ନାହିଁ ନା, କାର୍ତ୍ତିକ ପୂର୍ଣ୍ଣିମା ପକାନ୍ତି।
ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ତାଙ୍କର ଗୋଟେ ରଜ ଟାଇପ୍ର ପର୍ବଟା ଆଉ।
କୋଉ ଠାକୁର ଏଠି ଜଣା ପଡ଼େ ଗୋଟେ ପର୍ବ ବୋଲି କୋଉ ଠାକୁର ଆମ ଗୋଟେ ଆମେ କିଛି ଗୋଟେ।
ଏ ରୁମ୍ ଗଲେ ମଗେଇବା, ସେଟା ଖୋଜିବାକୁ ପଡ଼ୁଛି। ରୁମ୍ ଯିବା।
ଚାଲୁ ନେଇକି।
ଏ ଗାଇଜ, ଆମେ ବର୍ତ୍ତମାନ ପଳେଇ ଆସିଲୁ ରୁମ୍। ସପିଂ ହେଇଗଲା, ଟାୟାର୍ଡ଼ ବି ହେଇଗଲୁ। ଫେର ଆସିକି ବନେଇବାକୁ ପଡ଼ିବ। ଟାଇମ୍ କଷ୍ଟ, ପୁରା ଅନ୍ଧାର ହେଇଛି। ଲାଇଟ୍ ଅଛି ଭାଇ?
ଖରାପ ହେଇଯାଇଛି। ହେ ହ୍ୟାଲୋ, ନମସ୍ତେ।
କେଳୁ ହେଲା କେଳୁ। ରୁମ୍ ଯିବା ଏଥର। ତ ଗାଇଜ, ଆମର ସବୁ କିଛି ପଳେଇ ଆସିଛି। ଯାଇଥିଲୁ ସୁପର ମାର୍କେଟ। ତ ଏଇଟା ହେଉଛି ମିଲ୍କି ମେଡ଼୍ଟା, ଛୋଟଟା, ମାନେ ଡୁପ୍ଲିକେଟ୍ ସୁଇଟନେଟ୍ କଣ୍ଡେନ୍ସଡ ମିଲ୍କ ନା କି ମିଲ୍କି ମେଡ଼୍ଟା, ମିଲ୍କ ମିଠା। ଆଉ ବାକି ସବୁ ପରିବା ବି ଆସିଛି ହାଲକା ହାଲକା କାଲି ପାଇଁ। ଆଉ ଏପଟେ ସବୁ କିଛି ପଳେଇ ଆସିଛି। ତ 10 ଟଙ୍କା ଗୋଟେ ଘିଅ ଆଣିତେ ଭଲ ହେଇଥାନ୍ତା। କେଉଁଠି ଆଣିବି? ଦୋକାନ ବନ୍ଦ ଅଛି ବା। ଜିତୁ ଭାଇ, ଗୁପଚୁପ ଆସିଛି, ଆଉ କେବେ କରାହବ। ଏଇଟା ଚାଉଳ, ଏଇ ଚାଉଳରେ ଆମର ଆକ୍ଚୁଆଲି ଆମର ଅଛି ଗୋଟେ ମାନେ ମକରଟା ଚିନିଟା। ଆଉ ତ ବଡ଼ ବତରଉନୁ। କ୍ଷୀର ନେଇକି ପଳେଇ ଆସିଛି। ଏଟା କ୍ଷୀରରୁ ଛେନା ଛିଣ୍ଡେଇବି। ତ ଲେମ୍ବୁ ବି ରେଡ଼ି ଅଛି, ଛେନା ଛିଣ୍ଡେଇବି, ଛେନା ବି ଆଡ଼୍ କରିବି କ୍ଷୀରିରେ।
ଥିଲା ପବିତ୍ର ଗୋଟେ ସାଙ୍ଗେ ପଢା ଥିଲା ଗଲା, ସେ ଆକ୍ରାନ୍ତ ସବୁ ଉଠି ପଡି ଖାଇଲା 3 ଦିନ।
କିଏ?
ସେଦିନ ସଦାବେଳେ କଣ ବେପାର।
ଚଳିବ, ଭଲ ଲାଗୁଛି।
ଆରେ ଆଶୁତୋଷ ଖାତା ଫୋନ କରିଲା, ମୁଁ 9,000 ଟଙ୍କା ଜିତିଛି ବୋଲିକି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଥିଲା ମକର ସଂକ୍ରାନ୍ତି ଆଣ୍ଡ ପୋଙ୍ଗଲ। ଆଜି ଆମର କମ୍ପାନୀ ବି ଲିଭ୍ ଥିଲା। ତ ସେଇ ଖୁସିରେ ଆମ ରୁମ୍ରେ କିଛି ଆଇଟମ୍ ହେଉଥିଲା, ସେଇଟାକି ମୁଁ ବନଉଥିଲି। କାହିଁକିନା ଏତେ ବଡ଼ ଭଲ ଦିନରେ ସବୁଦିନ ତ ଭାତ, ଡାଲି, ଭଜା ନର୍ମାଲି ଇଆଡ଼ୁ ସିଆଡ଼ୁ ଖାଉଛୁ, ଟିକେ ସ୍ପେଶିଆଲି ନହେଲେ କେମିତି ବି ହେବ? ସେଇ ଖୁସିରେ ମୁଁ ବି ବନେଇବାକୁ ଆଉ ପଛେଇଲିନି, ବହୁତ ଜଲ୍ଦି ଜଲ୍ଦି ବନେଇଦେଲି। ମାର୍କେଟ ଯାଇ ସବୁକିଛି ଆଣି, ସାଙ୍ଗମାନେ ରୁମମେଟ୍ସ ମାନେ ହେଲ୍ପ କଲେ, ସବୁକିଛି ହେଲ୍ପ କରିଦେଲେ, ଜଲ୍ଦି ଜଲ୍ଦି ହେଇଗଲା। ବର୍ତ୍ତମାନ ଆମର ସବୁକିଛି ରେଡ଼ି ହେଇଗଲା ଆଉ ଖାଇବାକୁ ମଧ୍ୟ ଆସିଗଲୁ। ଦେଖିପାରୁଥିବେ ସାଙ୍ଗମାନେ, ଆଳୁ କଷା, କ୍ଷୀରି ଆଣ୍ଡ ପୁରୀ ହେଇଛି। କ୍ଷୀରି ଆକ୍ଚୁଆଲି କରୁଥିଲି, କିନ୍ତୁ କ୍ଷୀରିଟା ଚାଉଳଟା ସେ ଟିକେ ପ୍ରୋବ୍ଲେମ୍ ହେଇଗଲା, ଯେହେତୁ ରାବିଡ଼ି ଟାଇପ୍ର ହେଇଗଲା। ବହୁତ ଟେଷ୍ଟି ଥିଲା, ଯାହା ବି ହଉ ବହୁତ ଭଲ ଲାଗୁଥିଲା। ନିଜେ ବନେଇ ଖାଇବାର ତାର ଗଛ ମଜା ହିଁ ଅଲଗା ପ୍ରକାର, ଯେତେ ବି ବାହାରେ ଖାଉନା କାହିଁକି। ବହୁତ ଖୁସିରେ ମୁଁ ଭଲସେ ଖାଉଛି, ସାଙ୍ଗମାନେ ବି ଖାଉଛନ୍ତି। ଦେଖିପାରୁଥିବେ କେମିତି ଆଳୁ କଷା ବି ବହୁତ ଭଲ ଥିଲା, ପୁରୀ ବି ବହୁତ ଭଲ ଥିଲା। ତ ଏଇଠି ମୁଁ ବହୁତ ଖୁସିରେ ଆଜି ଦିନଟି କଟିଲା ଆମର। ଆପଣମାନେ କେମିତି କଟିଲା ତ କମେଣ୍ଟ ମାନେ ନିଜେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଟୋଟାଲ୍ ବି ଆସୁନି, ଜଣା ନାହିଁ ମୋ ଭିଡ଼ିଓ ଭଲ। ତ ଛୋଟ ଛୋଟ ଖୁସିରେ ବଞ୍ଚିବା ହିଁ ଭଲ। ସେଥିପାଇଁ ଯେଉଁ ଖୁସିଟା ମିଳୁଛି ସେତିକିରେ ଖୁସି ହେବାଟା ଠିକ୍। ଚାଲନ୍ତୁ। ତ ଆକ୍ଚୁଆଲି କହିବାକୁ ଗଲେ ଖାଇବା ବହୁତ ଟେଷ୍ଟ ଥିଲା। ଯେହେତୁ ମୁଁ ବନେଇଥିଲି ତ ମୁଁ ତ ଭଲ କହିବି, ସାଙ୍ଗମାନେ ବି ବହୁତ ଭଲ କହିଲେ, କାହିଁକିନା ଆମ ରୁମମେଟ୍ସ ମାନେ ଭଲ କହିଲେ। ତ ଭଲ ଟେଷ୍ଟ ଥିଲା। ବହୁତ କଷ୍ଟରେ ବନେଇଲି, ମାର୍କେଟ ଯାଇକି ଆଣିଲି, ବନେଇଲି, ଟାଇମ୍ ବି ବହୁତ ନେଲା।
ଯେହେତୁ ଟିକେ ଭଲ ଆଇଟମ୍ଟା, ତ ଭଲ ଖାଇବାକୁ ହେଲେ ତ କଷ୍ଟ ଟିକେ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୋର ଖାଇବା ପାଇଁ ସବୁ କିଛି ସରିଗଲା ଏଠି। ଭିଡ଼ିଓ ଟିକେ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଭଲ ପାଇବା ବହୁତ ମାତ୍ରାରେ କରନ୍ତୁ। ବହୁତ କଷ୍ଟର ସହିତ ମୁଁ ଭିଡ଼ିଓ କରୁଛି, ଏତେ ଟାଇମ୍ ବାହାର କରି। ତ ଜୟ ଜଗନ୍ନାଥ।